ନମସ୍କାର। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଛୋଟିଆ ଗଛ ଦେଖୁଛନ୍ତି, କିନ୍ତୁ ଏହାର ପାୱାର କ'ଣ ଆପଣମାନେ ଜାଣିନାହାନ୍ତି। କିନ୍ତୁ ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ଏହାର ପାୱାର ମଧ୍ୟ ଜାଣିଯିବେ। ଏହାର ପାୱାର ଏମିତି ଯେ ଆପଣମାନେ କେବଳ ମାତ୍ର ପ୍ରୟୋଗ କରିବେ, ତାପରେ ଏହାର କାମ ସେ ନିଜେ ହିଁ କରିବ। ଆପଣମାନେ କେବଳ ପ୍ରୟୋଗ କରିବେ, ଏହି ଜିନିଷଟି ସେ ନିଜ କାମ ନିଜେ କରିବ, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଏହି ଗଛରେ ଏମିତି କିଛି ଚମତ୍କାରୀ ବଶୀକରଣ, ଆକର୍ଷଣ, ସମ୍ମୋହନ କରିବାର ଶକ୍ତି ଅଛି। ଯଦି ଆପଣମାନେ ପ୍ରୟୋଗ କରିଦେବେ, ଯାହାରି ନାମରେ ସେ ବ୍ୟକ୍ତି ଯେତେ ଦୂରେ ଥାଉ, ଯେମିତି ଥାଉ, ଆପଣଙ୍କ ପାଖକୁ ଚାଲି ଆସିବ। କିନ୍ତୁ ଏହାର ପ୍ରତ୍ୟେକ ବିଧିବିଧାନ ସବୁ ଅଲଗା ରହିଥାଏ। ଯଦି ଆପଣମାନେ ବିଧିବିଧାନ ସହିତ ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ପାଇଁ ପ୍ରୟୋଗ କରିଛନ୍ତି, ସେ ବ୍ୟକ୍ତି ଆପଣଙ୍କ ପାଖକୁ ଚାଲି ଆସିବ। ଏହି ଗଛଟି ଆପଣମାନଙ୍କୁ ସବୁ ଜାଗାରେ ଦେଖିବା ପାଇଁ ମିଳିବ, କିନ୍ତୁ ଏହା କେବଳ ମାତ୍ର ବର୍ଷା ଦିନ ହିଁ ଦେଖିବା ପାଇଁ ମିଳିଥାଏ, ଆଉ ଖରାଦିନ ଏହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। ଯଦି ଆପଣମାନେ ଖରାଦିନ ମଧ୍ୟ ପାଉଛନ୍ତି, ପ୍ରୟୋଗ କରନ୍ତୁ, ବର୍ଷା ଦିନ ପାଇଲେ ମଧ୍ୟ ପ୍ରୟୋଗ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରୟୋଗ ବିଧି, ଏହାକୁ ଆପଣମାନେ କେମିତି ଭାବରେ ଯେକୌଣସି ସ୍ତ୍ରୀ ପୁରୁଷକୁ ବଶୀକରଣ କରିବା ପାଇଁ ପ୍ରୟୋଗ କରିବେ ସେ ବିଷୟରେ। ଯଦି ଆପଣମାନେ ଏହିସବୁ ପ୍ରୟୋଗ କରିପାରୁନାହାନ୍ତି, ଆପଣମାନେ କାହାକୁ ପ୍ରେମ କରନ୍ତି, ପୁଅ ଝିଅ ଯାହାକୁ ମଧ୍ୟ ଆପଣମାନେ ଚାହାନ୍ତି ତାଙ୍କୁ ନିଜର ଜୀବନସାଥୀ କରିବା ପାଇଁ, କିନ୍ତୁ କରିପାରୁନାହାନ୍ତି, ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ହ୍ୱାଟ୍ସଆପ୍ କରନ୍ତୁ, ନଚେତ୍ କଲ୍ କରନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହାକୁ ତ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ, ଏହାକୁ ହୁଲ୍ହୁଲ୍ ବୋଲିକି କୁହାଯାଇଥାଏ। ଦେଖନ୍ତୁ, ଏହି ହୁଲ୍ହୁଲ୍ ଗଛର ଚେରକୁ ହିଁ ଆପଣମାନଙ୍କୁ ପ୍ରୟୋଗ କରିବାକୁ ପଡ଼ିବ ବଶୀକରଣ ନିମନ୍ତେ। ଆପଣମାନେ କ'ଣ କରିବେ? ଅମାବାସ୍ୟା ଦିନ ଏହାର ମୂଳକୁ ସଂଗ୍ରହ କରିବେ। କେମିତି କରିବେ? ସମସ୍ତ ବିଧିବିଧାନ ସହିତ କରିବେ। ବିଧିବିଧାନ କ'ଣ? ନିମନ୍ତ୍ରଣ ବିଧି, ତନ୍ତ୍ର ସିଦ୍ଧି ପ୍ରୟୋଗ। ଦେଖନ୍ତୁ, ଯଦି ଆପଣମାନେ ନିମନ୍ତ୍ରଣ ବିଧି, ତନ୍ତ୍ର ସିଦ୍ଧି ପ୍ରୟୋଗ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ସେସବୁ ଲେଖିଦେଇଛି। ଆପଣମାନେ ସେସବୁ ଦେଖନ୍ତୁ, ତାପରେ ଆପଣମାନେ ଏହାକୁ ବିଧିବିଧାନ ସହିତ ଆଣନ୍ତୁ। ତ ଆପଣମାନେ କ'ଣ କରିବେ? ଅମାବାସ୍ୟା ରାତ୍ରି 12ଟା ସମୟରେ ଏହାର ମୂଳକୁ ଆପଣମାନେ ଗ୍ରହଣ କରିବେ। ତାପରେ ଏହାକୁ ଆପଣମାନେ ନିଜ ଘରକୁ ନେଇକି ଆସିବେ। ତାପରେ ଯେମିତି ବିଧିବିଧାନ ଲେଖା ହେଇଛି ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ, ସେମିତି ଭାବେ ଆପଣମାନେ ଏହାକୁ ପ୍ରୟୋଗ କରିବେ। ତାପରେ ଏହାକୁ କୌଣସି ଏକ ନାଲି କପଡ଼ାରେ ବାନ୍ଧିକି ରଖିବେ। ଆଉ ଯେତେବେଳେ ଆପଣମାନେ କାହାକୁ ବି ବଶୀକରଣ କରିବାର ଇଚ୍ଛା ଥିବ, ସେ ବ୍ୟକ୍ତି ନାମରେ ଆପଣମାନେ ମୋହିନୀ ମନ୍ତ୍ରରେ ଅଭିମନ୍ତ୍ରିତ କରିବେ। ତାପରେ ସେହି ବ୍ୟକ୍ତି ପାଖକୁ ଚାଲିଯିବେ ଯାହା ପାଇଁ ଆପଣମାନେ ମୋହିନୀ ମନ୍ତ୍ର ପ୍ରୟୋଗ କରିଛନ୍ତି। ବାସ୍, ସେ ଦେଖିଲା ମାତ୍ରକେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ବଶୀକରଣ ହେଇଯିବ। ସେ ନିଜ କଥା ନିଜେ କହିବ, ଆପଣଙ୍କୁ କିଛି କହିବାକୁ ପଡ଼ିବ ନାହିଁ। କିନ୍ତୁ ଦେଖନ୍ତୁ, ଆପଣମାନେ ସଦାସର୍ବଦା ଶୁଦ୍ଧ ବିଚାର ରଖିବେ। ଏମିତି ଅନେକ ଲୋକ ଥାଆନ୍ତି ଯେଉଁମାନେ ଖରାପ ବ୍ୟବହାର କରନ୍ତି ବା ଖରାପ ଚିନ୍ତାଧାରା ରଖିକି ଏହିସବୁ ପ୍ରୟୋଗ କରନ୍ତି। କିନ୍ତୁ ସେମିତି ଯଦି ଆପଣମାନେ ଖରାପ ଚିନ୍ତାଧାରା କରିକି ଏହିସବୁ ପ୍ରୟୋଗ କରିବେ, ତାହେଲେ କେବେ ହେଲେ ମଧ୍ୟ ଆପଣମାନଙ୍କୁ ପ୍ରକୃତି ସାହାଯ୍ୟ ହେବ ନାହିଁ। ଆଉ ପ୍ରକୃତି ବିନା ଆପଣମାନେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଆଉ ପ୍ରକୃତି ହେଉଛନ୍ତି ସମସ୍ତ ଦେବତା। ଯଦି ଆପଣମାନେ ଶୁଦ୍ଧ ବିଚାର ରଖିବେ, ଆପଣମାନେ ଯାହାକୁ ବଶୀକରଣ କରିବେ ତାକୁ ଜୀବନସାଥୀ ଭାବରେ ରଖିବେ, ତାହେଲେ ଆପଣମାନେ ଯେକୌଣସି ବଶୀକରଣ କାର୍ଯ୍ୟରେ ହାତ ଦିଅନ୍ତୁ। ଯଦି ଆପଣମାନେ କାମ ବାସନା ଲିପ୍ତ ହୋଇକି ଆପଣମାନେ ଏହିସବୁ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ବଶୀକରଣ ସବୁ ଭୁଲି ଯାଆନ୍ତୁ। କାହିଁକିନା କାମ ବାସନା ମୋହ ମାୟାରେ ଯଦି ଆପଣମାନେ ଏହିସବୁ କରିବେ, ତାହେଲେ କେବେ ହେଲେ ମଧ୍ୟ ଆପଣମାନଙ୍କୁ ପ୍ରକୃତି ସାହାଯ୍ୟ ହେବ ନାହିଁ। ହଁ, ଯଦି ଆପଣମାନେ କାମ ବାସନା ଏହିସବୁ ପାଇଁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ଅଲଗା ବଶୀକରଣ ପ୍ରୟୋଗ କରିବାକୁ ପଡ଼ିବ, ଯେଉଁଟାକି ଆସୁରିକ ବଶୀକରଣ, ଯେଉଁଟାକୁ ବ୍ଲାକ୍ ମ୍ୟାଜିକ୍ ମଧ୍ୟ କୁହାଯାଏ। ଆପଣମାନଙ୍କୁ ସେଇଟା ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ଯେଉଁଟା କରିବା ପାଇଁ ଯାଉଛନ୍ତି ବା ଏହି ଭିଡ଼ିଓରେ ମୁଁ ଯାହା କହିଛି, ଏଇଟା କୌଣସି ବ୍ଲାକ୍ ମ୍ୟାଜିକ୍ କିମ୍ବା ଆସୁରିକ ବଶୀକରଣ ନୁହେଁ, ଏହା ସ୍ୱାସ୍ତିକ ବଶୀକରଣ। ତେଣୁ ଆପଣମାନେ ଖରାପ ଚିନ୍ତାଧାରା ରଖିକି ଏହାକୁ କରିପାରିବେ ନାହିଁ। ଆଉ ଯଦି ବି କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏହାର ବିପରୀତ ହିଁ ଫଳ ପାଇବାକୁ ହେବ।